ତିର୍ତ୍ତୋଲ ବ୍ଲକ ଶିକ୍ଷାମଣ୍ଡଳ ଅଧୀନ ଆମ୍ବେରୀ ପଞ୍ଚାୟତସ୍ଥିତ ପତିତପାବନ ବିଦ୍ୟାଳୟ ସମୂହ ପାଳନ କରିଛନ୍ତି ଶିଶୁ ମହୋତ୍ସବ 2023। ଏହି ଅବସରରେ ନନ୍ଦକିଶୋର କ୍ଲଷ୍ଟର ଅଧୀନ ସମସ୍ତ ନଅଟି ବିଦ୍ୟାଳୟର 83ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଓଡ଼ିଆ ପ୍ରବନ୍ଧ ଲିଖନ, ବକ୍ତୃତା ପ୍ରତିଯୋଗିତା, ସଙ୍ଗୀତ ଗାନ ପ୍ରତିଯୋଗିତା, ମୁରୁଜ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା ଆଦି ଅନୁଷ୍ଠିତ ହୋଇଥିଲା। ପତିତପାବନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ତିର୍ତ୍ତୋଲ ତହସିଲଦାର ସତ୍ୟଜିତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ସଭାପତି ପ୍ରଦୀପ୍ତ କୁମାର ଦାସ, ବିଭୁ ପଦାରବିନ୍ଦ ଦାସ, ତପନ କୁମାର ଦାସ, ରବୀନ୍ଦ୍ରନାଥ ଦାସ, ବିକ୍ରମ ମହାନ୍ତି, ମହେନ୍ଦ୍ର କୁମାର ଆଚାର୍ଯ୍ୟ ଅର୍ଥାତ୍ ସିଆର୍ସିସି ପ୍ରମୁଖ ଯୋଗ ଦେଇଥିଲେ। ଗୁଣନିଧି ଦାସ ଓ ବଦନ ସୁନ୍ଦରୀ ଦାସ ମେମୋରିଆଲ ପ୍ରାଇଜ୍ର ପ୍ରତିଷ୍ଠାତା ବିଭୁ ପଦାରବିନ୍ଦ ଦାସ, ଗତ ଦଶମ ଶ୍ରେଣୀ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ଦିବ୍ୟାଂଶୁ ମହାପାତ୍ର 91.34%, ଇସ୍ମିତା ମନ୍ତ୍ରୀ 82.17%, ଇତିଶ୍ରୀ ବେହେରା 82 ପ୍ରତିଶତଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବାସୁଦେବ ଦାସ ଓ ପ୍ରମୀଳା ସୁନ୍ଦରୀ ଦାସଙ୍କ ସୁପୁତ୍ର ତପନ କୁମାର ଦାସ, ଲକ୍ଷ୍ମୀପ୍ରିୟା ହୋତା 81.67%, ମହେଶ୍ୱର ବେହେରା 80.34%, ପ୍ରଜ୍ଞା ପରମିତା ସାହାଣୀ 80% ଏବଂ ଆଚ୍ଛାଦିତ ମଲ୍ଲିକ 80% ତାଙ୍କୁ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ସମସ୍ତ ବିଭାଗରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପତିତପାବନ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ବିଶ୍ୱନାଥ ଷଡ଼ଙ୍ଗୀ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ପତିତପାବନ ବିଦ୍ୟାଳୟ ସମୂହର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ବୃନ୍ଦ ପୂର୍ଣ୍ଣ ସହଯୋଗ କରିଥିଲେ। ଜଗତସିଂହପୁର ମାନଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।